ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜଗନ୍ନାଥ ସଂସ୍କୃତି ରାଜ୍ୟ ଓଡ଼ିଶାବାସୀଙ୍କର ଜଗନ୍ନାଥ ଧର୍ମ ଉପରେ ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି ରହିଛି। ବଡ଼ ଠାକୁରଙ୍କ ଲୀଳାଖେଳା ଭାବରେ ଜଣାଶୁଣା ମହାନ ପର୍ବ ରଥଯାତ୍ରାକୁ ନେଇ ସମସ୍ତଙ୍କର ପ୍ରବଳ ଉତ୍କଣ୍ଠା ରହିଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବାରୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ବି କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ସମେତ ଅନ୍ୟାନ୍ୟ ସ୍ଥାନରେ ବି ରଥଯାତ୍ରା ବନ୍ଦ ନେଇ ରାଜ୍ୟ ପ୍ରଶାସନ ନିଷେଧାଜ୍ଞା କରି ମନ୍ଦିର ଭିତରେ ନୀତିକାନ୍ତି ସମ୍ପନ୍ନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ସତ୍ତ୍ୱେ କଟକଣା ଭିତରେ ବିବାହ ଉତ୍ସବ ଭଳି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଅନୁମତି ରହିଛି। ଆଉ ବି ଶ୍ରୀକ୍ଷେତ୍ର ପୁରୀରେ କୋଭିଡ କଟକଣା ଭିତରେ ସୀମିତ ଜନସଂଖ୍ୟାରେ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି। ଯାହା ନେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ରଥଯାତ୍ରା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱେଚ୍ଛାସେବୀଙ୍କ ଧାରଣା। ଜିଲ୍ଲାର ଧର୍ମୀୟ ବ୍ୟକ୍ତି, ସାଧୁ ସନ୍ନ୍ୟାସୀ ଓ ବିଜେପି ପ୍ରତିନିଧି ଦଳ ପୃଥକ ପୃଥକ ଭାବେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଧର୍ମୀୟ ଭାବନାରେ କୁଠାରଘାତ ହେଲା ଭଳି ଅନୁଭବ କରି ଜିଲ୍ଲାର ବିଭିନ୍ନ ସଂଗଠନ ଚଳିତ ବର୍ଷ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ସଂଘର୍ଷ ଆରମ୍ଭ କରିଛନ୍ତି। ସେହିପରି ଦଳୀୟ ନିଷ୍ପତ୍ତି କ୍ରମେ ମହାକାଳପଡ଼ା ବିଜେପିର ବିଭିନ୍ନ ଜୋନ୍ ତରଫରୁ ଦଳୀୟ କର୍ମୀମାନେ ଧର୍ମୀୟ ଭାବନା ମଧ୍ୟରେ ଶୁକ୍ରବାର ଦିନ ପଦଯାତ୍ରାରେ ଆସି ମହାକାଳପଡ଼ା ତହସିଲ ସମ୍ମୁଖରେ ରଥଯାତ୍ରା ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଶଙ୍ଖକ୍ଷେତ୍ର ପୁରୀ ଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ କଟକଣା ମତେ ରଥଯାତ୍ରା ପାଇଁ ସ୍ଥାନୀୟ ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡାଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ବିଚାର ବିମର୍ଶ କରି ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ସହମତି ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ଦଳୀୟ କର୍ମକର୍ତ୍ତାମାନଙ୍କଠାରୁ ଜଣାପଡ଼ିଛି। ସେହିପରି ତହସିଲଦାର ଦାବିପତ୍ରକୁ ରାଜ୍ୟ ସରକାରଙ୍କ ବିଚାର ବିମର୍ଶ ପାଇଁ ପଠାଇବେ ବୋଲି କହିଛନ୍ତି। ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଜୋନ୍ରେ ସଭାପତି ଶରତ ଚନ୍ଦ୍ର ମହାନ୍ତି, ପ୍ରକାଶ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ ସେଠୀ, ଜିଲ୍ଲା ଓସିବି ମୋର୍ଚ୍ଚା ସଭାପତି ସତ୍ୟ ସାମଲ ଏବଂ ବିଶ୍ୱଜିତ ମହାପାତ୍ର, ରବୀନ୍ଦ୍ର ବଳବନ୍ତରାୟ, ଅଭିରାମ ଦାସ, ଜଗନ୍ନାଥ ବେହେରା, ନୃପତି ମଲ୍ଲିକ, ଦେବାଶିଷ ମିଶ୍ର, ସୁକାନ୍ତ ପ୍ରଧାନ ଆଦି ସାମିଲ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଯେଉଁ ବିଜେପି ତରଫରୁ ମେମୋରାଣ୍ଡମ୍ ଦିଆଗଲା ରଥଯାତ୍ରା ଉପଲକ୍ଷେ, ଏ ନେଇ କ'ଣ ଟିକେ ମତ ରଖିବେ?
ଆଜି ବିଜେପି ତରଫରୁ ଏକ ମେମୋରାଣ୍ଡମ୍ ଦିଆଯାଇଛି, ସେଟା ମୁଁ ରିସିଭ୍ କରିଛି। ଏଟାକୁ ଆମେ ହାୟର କ୍ୱାର୍ଟରକୁ ଫରୱାର୍ଡ଼ କରିବୁ।
ସରକାର ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆପଣ କାର୍ଯ୍ୟ
ଆଜ୍ଞା।
ସତ୍ୟପ୍ରକାଶ ସାମଲ, ଓବିସି ମୋର୍ଚ୍ଚା ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି।
ଆଜି ଯେଉଁ ଆପଣଙ୍କର ଦଳ ତରଫରୁ ଯେଉଁ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦିଆଗଲା, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ଦିଆଗଲା?
ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଆମ ବଳଦେବଜୀଉଙ୍କର ରଥଯାତ୍ରା ଏ ବର୍ଷ ପାଇଁ ନ ହେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ପୁରୀର ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ହେଇପାରୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ପାଇଁ ବଳଦେବଙ୍କ ରଥଯାତ୍ରା ନ ହୋଇପାରିବ? ଏହାର ପ୍ରତିବାଦରେ ଗୋଟେ ସଂଗ୍ରାମ ଚାଲିଛି ବିଜେପି ତରଫରୁ। ଆଜି ତାର ଗୋଟେ ଅଂଶ ବିଶେଷ ନିଷ୍ପତ୍ତି ହେଇଥିଲା, ପ୍ରତ୍ୟେକ ତହସିଲରେ କାର୍ଯ୍ୟକର୍ତ୍ତାମାନେ ଧାରଣା ଦେବେ। ଆଜି ମୋ ନେତୃତ୍ୱରେ ଏଠି ଆମେ 30-40 ଜଣ କାର୍ଯ୍ୟକର୍ତ୍ତା ଏକାଠି ହେଇ ତହସିଲଦାରଙ୍କୁ ଗୋଟେ ତୁରନ୍ତ ପଦକ୍ଷେପ ନେବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁ।
ତହସିଲଦାର ମହୋଦୟ କ'ଣ କହିଲେ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।